ଜୟ ଜଗନ୍ନାଥ, welcome to my blog. ତ ବ୍ଲଗ୍ଟା ଅପଲୋଡ଼ କରିବା ପାଇଁ ବହୁତ ଲେଟ୍ ହେଇଯାଇଛି, ବାକି ବ୍ୟସ୍ତତା ଭିତରେ ମୁଁ ଆଉ ଏଡ଼ିଟ୍ କରିପାରିନଥିଲି। ତ ଆଜି ଟାଇମ୍ ପାଇକି ଏଡ଼ିଟ୍ କରିକି ଛାଡ଼ୁଛି। ଇଏ ହେଉଛି ଆମର ଇଶାଣୀ ଗ୍ରାମର ବାସନ୍ତୀ ପୂଜାର ଦୃଶ୍ୟ। ଏଥର ବାସନ୍ତୀ ପୂଜା 25 ବର୍ଷ ପୁରି ଯାଇଛି, ମାନେ ସିଲଭର ଜୁବଲି। ସେଥିପାଇଁ ବହୁତ ଭଲ ଭାବରେ ସଜାସଜି ହେଇଛି। ଆଉ ଆଜି କାଲି ଯେଉଁ ଆମର କମ୍ପିଟିସନ୍ ହେଇଥିଲା, ଆଜି ତା'ର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ଅଛି। ତ ଏବେ ତ ଆମେ ଘରକୁ ଯାଉଛୁ, ବାକି ପୁଣି ଆମେ ସନ୍ଧ୍ୟା ହେଇଗଲେ ଆସିବୁ। ଏଟ୍ ଏ ଟାଇମ୍ ଉଡ଼ା ଯାତ୍ରା, ବୈଶାଖୀ ମେଳା ଯେଉଁଟାକି, ଆଉ ବାସନ୍ତୀ ପୂଜା ଦୁଇଟା ଯାକର। ତ ଏଠି ଆସିକି ଆମେ ପହଞ୍ଚିଲୁ। ତ ଆମର ଏଠି ଭାଗବତ ସପ୍ତାହରେ ଆଳତି ଷ୍ଟାର୍ଟ ହେଇଗଲାଣି ଆଉ ଦିଦି ଆଜି ଆଳତି ଗାଉଛି। ତ ଏଠି ଆଳତି ସାରିକି ତାପରେ ଆମେ ଯିବୁ ଉଡ଼ା ପଡ଼ିଆ।
दुहन मैनन मनहारी की बनवारी नथवारी की आरती प्रीतम प्यारी की बनवारी नथवारी की धुन चितवन परवारी धुन लटकनी छवि न्यारी धुन लटकनी।
ତ ଏବେ ଆମେ ଆସିକି ପହଞ୍ଚିଛୁ ପୂଜା ମଣ୍ଡପରେ। ତ ପ୍ରଥମେ ମାଆଙ୍କୁ ଦର୍ଶନ କରିଯିବା। ଆଜି ଏଥର ବହୁତ ବଢ଼ିଆ ଡେକୋରେସନ୍ ବି ହେଇଛି। ତ ଚାଲ, ମୁଁ ସବୁ ଟିକେ ଟିକେ ଦେଖେଇ ଦେଉଛି। ସେପଟେ ଉଡ଼ା ପଡ଼ିଆ, ଏପଟେ ବଢ଼ିଆ ବଢ଼ିଆ ସବୁ କାରୁକାର୍ଯ୍ୟ ହେଇଛି। ବିଦେଶରେ ସନାତନ ସଂସ୍କୃତିର ପ୍ରଭାବର ଦୃଶ୍ୟ, ଭାରତରେ ସନାତନ ଉପରେ ବିଦେଶୀ ପୋଷାକର ପ୍ରଭାବ। ବୃକ୍ଷରୋପଣ ଜୀବନ ଦାନ, ଛେଦନ ଦୁଃଖର କାରଣ, ଗଛ ଲଗାଅ ଜୀବନ ତ ଏବେ ପୂଜା ପେଣ୍ଡେଲ ଭିତରକୁ ଯିବା। ମାନେ ବହୁତ ସୁନ୍ଦର ତ ଡେକୋରେସନ୍ ହେଇଛି। ତ ଫାଷ୍ଟରୁ ମୁଁ ଭିଡ଼ିଓ କରି କରି ଚାଲିଛି ଆସ୍ତେ ଆସ୍ତେ। ତ ପୁରା ଆମ ଦେଶରେ, ଓଡ଼ିଶା, ଓଡ଼ିଶା ବାହାରେ, ଚାରିଆଡ଼େ, ପୁରା ଆମ ଦେଶରେ ଯେତେ ପ୍ରକାର ଦେବ ଦେବତା ଆଉ ମନ୍ଦିର ସବୁ ଫଟୋ ସବୁ ଲଗା ହେଇଯାଇଥିଲା। ବିଭିନ୍ନ ପ୍ରକାର ଠାକୁର ଠାକୁରାଣୀଙ୍କର ଫଟୋ ଲାଗିଥିଲା। ସବୁ ବିଭିନ୍ନ ମନ୍ଦିର ବହୁତ ବହୁତ ଜାଗାରୁ ଲଗା ହେଇଥିଲା। ବହୁତ ସୁନ୍ଦର ମାନେ କରାଯାଇଥିଲା। ଦେଖିପାରୁଥିବେ ସବୁ ଯେତେ ଦେବାଦେବତା ଅଛନ୍ତି। ଇଏ ହେଉଛନ୍ତି ମା। ମାଆଙ୍କୁ ସମସ୍ତେ ପ୍ରଣାମ କରନ୍ତୁ। ସମସ୍ତଙ୍କର ସୁଖ କାମନା କରୁଛି ମାଆଙ୍କ ପାଖରେ। ଆଉ ଏପଟେ ଦିଦି ମୁଁ ଟିକେ ଘୁରି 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 ମୁଁ ଟିକେ ଷ୍ଟାଇଲ୍ ମାରିଦେଲି। ଆଉ ଯେତେ ଗୋଟେ ଭଲ ପର୍ବପର୍ବାଣୀ ହେଇଥାଉ, ଯାହା ବି ହେଇଥାଉ, ମାନେ ଟିକଲିଟା ମୋ ମୁଣ୍ଡରୁ ଖସିବ ମାନେ ଖସିବ। ତ ସେ ଯାହା ବି ହଉ, ମାଆଙ୍କର ଆଶୀର୍ବାଦ ମିଳିଲେ ହେଲା। ତ ପୁଣି ବଞ୍ଚିଥିଲେ ଆର ବର୍ଷକୁ ଦେଖା। ଆଉ ଏବେ ସାର୍ ବି ଆସି ଆମ ପଛେ ପଛେ ପହଞ୍ଚିଛନ୍ତି, ମାନେ ଆମ ଭାଇ ଭଉଣୀ ପ୍ରୋଟେକ୍ସନ୍ରେ ସବୁବେଳେ ରେଡ଼ି। ତ ଚାଲ, ଏବେ ପେଣ୍ଡେଲ ଭିତରକୁ ଟିକେ ଉଡ଼ା ପଡ଼ିଆ ଭିତରକୁ ପ୍ରବେଶ କରିବା। ଏଥର ବାକି ଉଡ଼ା ତ ଦେଖି ହେଲାନି, ଆସିପାରିଲୁନି, ନହେଲେ ମୁଁ ଭିଡ଼ିଓରେ ଦେଖେଇଥାନ୍ତି। ତ ସେପଟେ ଷ୍ଟେଜ୍ ହେଇଛି ଆଉ ଚାରିକଟରେ ସବୁ ଦୋକାନ ବସିଛି। ବାକି ଆମ ପାଖରେ ଟାଇମ୍ ନାହିଁ ଯେ ମୁଁ ସବୁ ଦୋକାନ ବୁଲି ବୁଲିକି ଦେଖେଇ ପାରିବି। ବାକି ଫିର୍ ବି ଚାରିପଟରେ ଦେଖେଇ ଦେଉଛି, କାହିଁକିନା ଯେତେ ଜଲ୍ଦି ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ସରିବ ସେତେ
ଆଲଫା ଆଜି ପ୍ରାଇଜ୍ ପାଇଲେ ଆଲଫା ଆଜି ଖାଇବା ପାଇଁ ଦେବେ।
ନା ନା ନା, ସାନ ଦିଦି ପାଇଲେ। ସାନ ଦିଦି, ସାନ ଦିଦି, ମୁଁ କ'ଣ ଖାଇବି ଜାଣିଛ ନା?
କ'ଣ?
ଲଙ୍କା ଚକରି।
ଚା ମଥୁରା କେକ୍ ଖାଇବି। ଖାଇବାନି, ଘର ଯାଇ ଖାଇବା। ମୁଁ ଘର ତ ଏଥରକ ଖାଇବା ହେଉଛି।
ବହୁତ ଟାଇମ୍ ୱେଟ୍ ପରେ ଏବେ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଯାଇଛି ଆଉ ଏବେ ଦୀପ ପ୍ରଜ୍ୱଳନ ହେଉଛି ମହାପ୍ରଭୁଙ୍କ ପାଖରେ। ତ ଆଜି ପୁରା ନାରୀ ଶକ୍ତି, ପୁରା ସବୁ ଲେଡ଼ିସ୍ ଆଜି ଚିଫ୍ ଗେଷ୍ଟ ହେଇକି ଆସିଛନ୍ତି। ତ ଆଉ ଏପଟେ ସବୁ ଚାତକ ଭଳିଆ ଅନେଇକି ବସିଛନ୍ତି ଭାଇ ଭଉଣୀମାନେ, କେତେବେଳେ ଷ୍ଟାର୍ଟ ହେବ। ତା ଆଗରୁ ଲେଟ୍ ହେବ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍, ସେଥିପାଇଁ ଆସିକି ଆମେ ମାଆଙ୍କ ପାଖରେ ଟିକେ ଆଳତି ଟାଇମ୍ ହେଇଗଲା, ତ ଆଳତି ଦର୍ଶନ କରିବା ପାଇଁ ଆସିଛୁ। ଯାହା ହଉ, ମାଆଙ୍କର ଆଶୀର୍ବାଦରୁ ଆମେ ଟିକେ ଆଳତି ଦର୍ଶନ ପାଇପାରିଲୁ, ବହୁତ ବଡ଼ ସୌଭାଗ୍ୟର କଥା।
ତାପରେ ଝୁଣ୍ଟି, ଝୁଣ୍ଟିରେ।
ସାନ ଦିଦି, ଦେଖାଅ ଟିକେ। କଂଗ୍ରାଚୁଲେସନ।
ଚାଲ ଖାଇଦେବ, ଚାଲ ଚାଲ।
ଆଜି ପାର୍ଟି ସାନ ଦିଦିଙ୍କ ତରଫରୁ। ଚାଲ, ଯିଏ ଯାହା ଖାଇବ। ଛୁଆ ଦେଖ।
ଯାହା ଖାଇବ ଖାଇଦିଅ, ଆମେ ଯାଉଛେ ହେଲା।
ସେମିତି କେମିତି ହବ ସେମିତି? आज की पार्टी मेरी तरफ से, मतलब
अल्फा ठीक है, ठीक है, ठीक है। आज की पार्टी अल्फा दीदी की तरफ से, सब खा के जाना। चलो, ଆମେ ଏବେ ସେଠି ପ୍ରୋଗ୍ରାମ ଆମର ଷ୍ଟାର୍ଟ ହେଲାଣି। ଅଲରେଡ଼ି ଘଣ୍ଟେ ଆମେ ଲେଟ୍ ହେଇଗଲୁଣି। ଚାଲ, ଜଲ୍ଦି ଜଲ୍ଦି ଆମ ଗାଁକୁ ପଳେଇବା। କୀର୍ତ୍ତନ ସାରିକି ଏବେ ଆମେ ଘରକୁ ଆସିଲେ। ଓ ଥକି ପୁରା। ତ ମାନେ ପ୍ରାଇଜ୍ ଆଣି ସାରିକି ଆମେ ଖୋଲି ନଥିଲୁ, ଏବେ ଖୋଲିବା କ'ଣ କେମିତି ପ୍ରାଇଜ୍। ତ ରଙ୍ଗୋଲି ମାନେ ମୁରୁଜ ଯେଉଁ ହେଇଥିଲା, ସେଥିରେ ମୁଁ ଫାଷ୍ଟ ହେଇଥିଲି ଆଉ ଝୋଟିରେ ଦିଦି ସେକେଣ୍ଡ ହେଇଥିଲା। ଆଉ ଆଜି ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ଥିଲା। ଏବେ ଖୋଲିବାନି। କଂଗ୍ରାଚୁଲେସନ୍ ଆଲଫା ଦିଦି।
Congratulation to you.
सब भगवान की कृपा है।
हाँ, वो तो है।
जय जगन्नाथ, जय श्री कृष्ण।
जय श्री राधे श्याम।
ରାଧେ ରାଧେ।
आनंद एक बार।
ହରି ବୋଲ।
ହରି ହରି।
ତ ଚାଲ, ଏବେ ଟିକେ ପ୍ରାଇଜ୍ ଖୋଲିବା, କ'ଣ ଦିଆହେଇଛି।
ପ୍ରାଇସ୍ ଖୋଲିବା ଚલો। କ୍ଲୋଜ କଲୁନି।
ଆଜ୍ଞା, କୁହ। ଖୋଲ। ସେଇଟା ବୋଧେ ବାଉଲ ସେଟ୍, ଏଇଟା ବୋଧେ କପ୍ ସେଟ୍ ବୋଧେ ଲାଗୁଛି।
ମୁଁ ହାଲକା ଫୁଙ୍କିବି ନା ବହୁତ ଲମ୍ବା ଯାଏ ଫୁଙ୍କେ ମୁଁ। ଆଜ୍ଞା।
ସେ ତ ଡର ମାରୁଛୁ, ଫୁଙ୍କିବୁ କିସଲୋ, ଛାତି ଖାଲି ଧକ୍ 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 ଧକ୍।
ମମିଙ୍କ ଜିନିଷ ମିଳିଛି।
ମମି, ତମ ଜିନିଷ ମିଳିଛି।
ଏଇ ପାଣି ଗରମ କରିବ, ପିଇବ।
ଏଇଟା ଖସିବନି ହେଲା, ଏଇଟା ବି ସେଇରକମ। ସେଇଟା ଦେଖାଯାଉଛି। ଏଇଟା କପ୍ ଆଉ।
ଭଲ କପ୍ ବିଲୋ, ଦାମିକା କପ୍।
ଭଲ ହେଇଛି।
ଭଲ ସେ ହ୍ୱାଇଟ୍ କଲର।
ହେଇଛ 200 ଟଙ୍କା।
ଏଇଟା ତ ମୁଣ୍ଡକୁ ପିଟିମି।
ମମି, ଏଇଟା ଚା କଲେ ଏଇଟା ପିଇବେ। ସାବାସ, କଣ ଆଇଡିଆ ଦେଲ।
ଚାଲ ଚାଲ। I, ଆମେ କହୁଥିଲେ କମ୍ ମିଳିଲେ ଭଲ, ମମି କହୁଛନ୍ତି ତାଙ୍କର ଏଇଗୁଡ଼ା ମିଳିଛି ଭଲ, ତାଙ୍କ କାମରେ ଆସିବ ନା ସେ ଭାଇ। ଭଲ, ଯାହା ବି ପ୍ରାଇସ୍ ମାନେ ଏଇଟା ଶାଶୁରୁ ନେଇଯିବ, ଦିଦି ନେଇଯିବ ଆଉ।
ଜମା ତ ମମି ଏଗୁଡ଼ା ୟୁଜ୍ କରିବେନି।
ହରି ବୋଲ। ମମି, ଏଠି ଅନାଅ, ଏଠି ଏଠି।
ଭଗବାନ ସବୁବେଳେ ଏମିତିକା।
ଏଇଟାରେ ତ ସ୍ତ୍ରୀ ଆସିଲେ ରାନ୍ଧିବ ଚାହା ଆଉ କପରେ ଚାହା ଦବ।
ଆଉ ଏଇଟା ହଉଛି ତା ଛୁଆର କ୍ଷୀରି ଛୁଆ।
ଅନ୍ନପ୍ରସନ୍ନ।
କ୍ଷୀରି ଛୁଆ, ଆଉ ଖାଲି ଗୋଟେ ମାନେ ଚାନ୍ଦିର ଚମଚ ଆସିବ।
ଚାନ୍ଦି ଫାନ୍ଦି କିଛି ଦରକାର ନାହିଁ, ଏଇଟା କିଛି ଚାନ୍ଦି ଠାରୁ ବି କମ ଲାଗୁନାହିଁ।
ଚମଚଟା।
ମାନେ ଟିକେ ସୁନା ପାଣି ମଣ୍ଡେଇ ଦବା। ବାସ୍, ହେଇଗଲା।
ମୁଁ ଖୁସି।
ଛୁଆ ଦେଖିବି ତାହେଲେ ଆମେ କେତେ ପ୍ରାଇସ୍ ପାଇଛେ।
ପଛରେ ଗୋଟେ ଫଟୋ ଉଠେଇ।
ରହ ରହ, ଡ୍ରେସ୍ ଖୋଲନା ଖୋଲନା, ତ ଡ୍ରେସ୍ ଫଟୋ ଉଠେଇବା, ଫଟୋ ଉଠେଇବା ଗୋଟେ। ଏ ତ ନୂଆ ଡ୍ରେସ୍ ସମସ୍ତେ ଦେଖିବେ କି ନାହିଁ? ଦେଖିଆ, ଇ ବାବରେ, ପୁରା ହିରୋ। ଦେଖିଆ ଦେଖିଆ ଦେଖିଆ। ଇସ୍।
ବ୍ଲାକ୍ ରେଡ୍ ଭଲ ଥାଉ, ଏଇଠି ବର୍ତ୍ତମାନ ଏମିତି ଖୋଲା।
ଦେଖିଆ ଦେଖିଆ, ଗୋଟେ ଆଲଫା ଦିଦି ତୋର ଫଟୋ ଉଠେଇବା ଗୋଟେ। ଛିଡ଼ା ହନି।
ବ୍ଲାକ୍ ରେଡ୍ ଗୋଟେ ଭଲ କମ୍ବିନେସନ।
ଛିଡ଼ା ହ, ଗୋଟେ ଫଟୋ ଉଠେଇବା ଭଲଟେ।